ପିପିଲିରୁ ଦୁଇ ଯୁବକଙ୍କଠାରୁ ୫୦ ଲକ୍ଷ ଟଙ୍କା ଧରାପଡ଼ିଲା। ଏହି ଦୁଇ ଜଣଙ୍କ ସହ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଫଟୋ ସୋସିଆଲ ମିଡିଆରେ ବୁଲିବା ପରେ ଅଭିଯୁକ୍ତଙ୍କ ସହ ପ୍ରାର୍ଥୀଙ୍କ ସମ୍ପର୍କ ସ୍ପଷ୍ଟ ହୋଇଛି। ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା। ପିପିଲି ଭୋଟ ସାଙ୍ଗରେ ଏତେ ଟଙ୍କାର ସମ୍ପର୍କ ନେଇ ବିଜେପିର ପକ୍ଷ ଶୁଣିବାକୁ ସମସ୍ତେ ଉତ୍ସୁକ ଥିଲେ। ହେଲେ ସଭାପତି କଥା ବାଁରାଇଲେ। ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ବି ଶବ୍ଦ ଜୁଟିଲା ନାହିଁ।
2 ମଇକୁ, 2 ମେକୁ ଯେବେ ରେଜଲ୍ଟ ପୁରା ଭାରତବର୍ଷରେ ନିର୍ବାଚନର ଆସିବ, 5ଟି ରାଜ୍ୟରେ ଭାରତୀୟ ଜନତା ଐତିହାସିକ
ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ଥିଲା ପିପିଲି ସମ୍ପର୍କିତ, ହେଲେ ଉତ୍ତର ଆସୁଥିଲା ପଶ୍ଚିମବଙ୍ଗ ଓ ଆସାମ ବାବଦରେ। ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ଉତ୍ତର ଦେବାକୁ ଥଳକୂଳ ପାଇନଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ।
ନିର୍ବାଚନ ଆସିବ ଯିବ, ତେଣୁ ଏଥିରେ ଗଣତନ୍ତ୍ରରେ ଜିତ୍ ହାର ଅଛି। କେହି ନିଜକୁ ଅପରାଜୟ ଭାବିବା ଏହା ତାର ଦୁଷ୍ଟାମି ହେବ। ଧନ୍ୟବାଦ।
ଓଡ଼ିଶାରେ ମଧ୍ୟ ବାଇ ଇଲେକ୍ସନରେ ଆପଣ ଦେଖିବେ 2024ରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଜିତିବ, ତାହାର ମଞ୍ଜି ଏବେଠୁ ପଡ଼ିବ। ଆପଣ ଦେଖିବେ ଆମେ ବିଜୟୀ ହେବୁ, ବିକାଶ ବିଜୟୀ ହେବ। ହଁ, ବିକାଶ ବିଜୟୀ।
ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ, ଠିକ୍ ସମୟରେ ଠିକ୍ ଜଣାପଡ଼ିବ।
ନିର୍ବାଚନ ବେଳେ ବିଜେପିର ଟଙ୍କା ଧରାପଡ଼ିବା ନୂଆ କଥା ନୁହେଁ। ବିଜେପି ଏହାକୁ ନେଇ ଭୁଆଁ ବୁଲାଇବା ବି କିଛି ନୂଆ ନୁହେଁ। ହେଲେ ପିପିଲିରେ ଦଳର ନୀତି, ଆଦର୍ଶ, ସ୍ଲୋଗାନ ସବୁକିଛି ପଦାରେ ପଡ଼ିଛି। ଏହାକୁ ଚୋର ମଚାଏ ସୋରର ଆଖ୍ୟା ଦେଇଛି ବିଜେଡି। ଚୋର ମୁହଁ ଟାଣ ଭଳି ବିଜେପି ବାହାରକୁ ଫୁଟାଣି ମାରୁଥିବା ବେଳେ ଭିତରେ ଅକଲ ଗୁଡ଼ୁମ ହୋଇଗଲାଣି। ସ୍ଥିତି କିପରି ମ୍ୟାନେଜ ହେବ ଦଳର ଥିଙ୍କ ଟ୍ୟାଙ୍କ ବୁଝିପାରୁନଥିବା ବେଳେ ବିଜେପିର ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ତାଙ୍କ କ୍ୟାଣ୍ଡିଡେଟ୍ 3 ମାସ ହେଲା ବୁଲୁଛନ୍ତି, ଆମ କ୍ୟାଣ୍ଡିଡେଟ୍ ତ 30 ତାରିଖ ପରଠୁ ବୁଲିବା ଆରମ୍ଭ କଲା। କେବେ ତ ଗଣ୍ଡଗୋଳ ହେଇନଥିଲା। ପଇସା କାହାର ଧରା ପଡ଼ିଲା? ତାଙ୍କର ଧରା ପଡ଼ିଲା। ତ କିଏ କାହାକୁ କହୁଛି? ମାନେ ଗୋଟେ କଥା, ଚୋର ମଚାଏ ସୋର, ଏପର୍ଯ୍ୟନ୍ତ କିଏ ସୋର ମଚାଉଛି? କିନ୍ତୁ ଆଜ୍ଞା, ଆପଣ ମିଛ କଥା କହି କେତେ ଦିନ ଚାଲିବେ? ଦିନେ ନା ଦିନ କଥା ସାମ୍ନାକୁ ଆସିବ। ଏଇ ଯେମିତି ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ।
ଭାରତୀୟ ଜନତା ପାର୍ଟି ବାଣ୍ଟୁଛି, ଦରଦାମ ବଢ଼ିଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍। ମୋଦି ଉପରେ ରାଗ, ଲୋକ ସ୍ୱଇଚ୍ଛାରେ ବିନା ପଇସାରେ ହାତରୁ ତେଲ ପକାଇ ଆମ ହାତରେ ବୁଲୁଛନ୍ତି।
ଭୋଟ ପାଇଁ ନୋଟ କାରବାରକୁ ସ୍ୱାଭିମାନୀ ପିପିଲିବାସୀ କିପରି ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।